ଶିମ୍ବକୁ ନେଇକି ଗୋଟେ ବଢ଼ିଆ ରେସିପି ତିଆରି କରିବି। ତ ଏଇ ରେସିପିଟି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବାର ତରିକା ପୁରା ଡିଫରେଣ୍ଟ। ତ ଯେଉଁମାନେ ଶିମ୍ବ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି, ସେମାନେ ଥରୁଟେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ବାର ବାର ହିଁ ଏଇଭଳିଆ ରେସିପି ହିଁ ଆପଣମାନେ ଖୋଜିବେ। ଭଲ ଲାଗିଲେ ଆଜିର ଏହି ରେସିପି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଶିମ୍ବ ତରକାରୀ ରେସିପିଟିକୁ। ତ ଆ ପାଇଁକି ଆମକୁ ଫାଷ୍ଟ ଦରକାର ଏଠି ଶିମ୍ବ। ଶିମ୍ବକୁ ମୁଁ ଏଠି ଭଲସେ ଧୋଇ ନେଇଛି ଆଉ ଏମିତି ମିଡ଼ିୟମ୍ ସାଇଜ୍ରେ ହିଁ କାଟିଛି। ଆଠାରୁ ବେଶୀ ବଡ଼ କରିବେନି କି ଛୋଟ କରିବେନି। ତ ଉପର ଭାଗ ଆଉ ତା'ର ପେଟ ଭାଗଟା ଦେଖିପାରୁଥିବେ, ମୁଁ ଭଲସେ ତା'ର ସୂତାକୁ ବାହାର କରିନେଇଛି। ତ ସୂତାକୁ ବାହାର କରିବା ନିହାତି ଦରକାର, ନହେଲେ ଖାଇଲା ବେଳେ ସେ ସୂତା ପାଟିରେ ହିଁ ଲାଗିଥାଏ। ଆଉ ଭିତର ପଟରୁ ଭଲସେ ଚେକ୍ କରିନେବେ, ଭଲସେ ଭଲ ଅଛି କି ନାହିଁ କି ପୋକା ଅଛି କି, ଭଲସେ ଦେଖିନେବେ। ତ ଏଇଠି ଗୋଟେ ବଡ଼ ସାଇଜ୍ରେ ପିଆଜକୁ ଏମିତି ମୁଁ କାଟି ନେଇଛି ଆଉ ତା'ର କୁଲା କୁଲା ଏମିତି ବାହାର କରିନେଇଛି, ଦେଖିପାରୁଥିବେ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ପତଳା ପତଳା କରିକି ଲମ୍ବା ସାଇଜ୍ରେ କାଟି ନେଇଛି। ଏଇଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ପକାଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ମୁଁ ଗୋଟେ କଢ଼େଇକୁ ଭଲସେ ଗରମ କରିନେଇଛି ଆଉ ଏଇଥିରେ 2 ଚାମଚ ପକାଇ ନେଲି ସୋରିଷ ତେଲ। ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେବା ଆଉ ହାଫ୍ ଚାମଚରୁ ଆହୁରି କମ୍ ହେଇଯିବ, ଅଳ୍ପ ଟିକେ ଜଷ୍ଟ ପକାଇ ନେଇଛି ହଳଦୀର ଗୁଣ୍ଡ। ତ ୟା ପରେ ରଖିଥିବା ଶିମ୍ବ ଆଉ ଆଳୁକୁ ଆମେ ଏଇଥିରେ ପକାଇ ନେବା ଆଉ ଲୋ ଫ୍ଲେମ୍ରେ ଘୋଡ଼ଣୀ ଲଗେଇକି ଆମେ ୟାକୁ ପାଖାପାଖି 50% ସିଝି ନେବା। ଲୁଣ ହଳଦୀ ଦେଇକି ଆମେ ଏପଟ ସେପଟ କରିକି ତାକୁ ଲେଉଟେଇଥିବା ଆଉ ବାର ବାର ତାକୁ ଘୋଡ଼ଣୀ ଲଗାଉଥିବା। ଗୋଟେ ମିନିଟ୍ ପରେ ପୁଣି ତାକୁ ଚେକ୍ କରିନେଉଥିବା, ତା ଏପଟ ସେପଟ କରି ପୁଣି ଲେଉଟି ନେଉଥିବା। ତ ଏମିତି କରିବା ପରେ ଦେଖନ୍ତୁ, ଫାଇନାଲି 3-4 ମିନିଟ୍ ପରେ ମୁଁ ଦେଖାଉଛି, ଭଲ ଭାବରେ ତେଲରେ ଶିମ୍ବ ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ୟାକୁ ଆମେ ବାହାରକୁ ବାହାର କରିନେବା। ମନେ ରଖୁଥିବେ, ଶିମ୍ବ ଆଉ ଆଳୁକୁ ପୁରାପୁରି ସିଝେଇବା ନାହିଁ, ବାକି 50% ହିଁ ଆମକୁ ସିଝେଇବାର ଅଛି। ତାପରେ ସେ ସେମ୍ କଢ଼େଇକି ମୁଁ ନେଇ ନେଇଛି ଆଉ ଏଇଥିରେ 2 ଚାମଚ ପକାଇ ନେଲି ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ହାଫ୍ ଚାମଚ ପକାଇ ନେବା ଏଠି ଜିରା। ଜିରାକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିବା। ଜିରା ଭଲସେ ଫୁଟି ହେଇଗଲା ପରେ ହାଫ୍ ଚାମଚ ଏଥିରେ ଦେଇଦେବା କଳା ସୋରିଷ। ସୋରିଷ ଦେଇଥିଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସୋରିଷ ଜାଗାରେ ଆପଣମାନେ ଚାହିଁଲେ କଳା ଜିରା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ସୋରିଷକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟି ହେଇଗଲା ପରେ କାଟିକି ରଖିଥିବା ଆମ ପିଆଜକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏହି ସମୟରେ ମିଡ଼ିୟମରେ ରଖିବା। ଅଳ୍ପ ସମୟ ୟାକୁ ଆମେ ଫ୍ରାଏ କରିବାକୁ ଛାଡ଼ିବା। ଫ୍ରାଏ କରିସାରିଲା ପରେ ଏଇଥିରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ପକାଇ ନେବି। କଞ୍ଚା ଲଙ୍କା ପୁରାପୁରି ଅପସନାଲ୍ ଅଛି, ଦେଇଥିଲେ ତା'ର ଟେଷ୍ଟ ଭଲ ଆସିଥାଏ। ତ କଞ୍ଚା ଲଙ୍କାକୁ ପିଆଜ ସହିତ ଅଳ୍ପ ସମୟ ଆମେ ଫ୍ରାଏ କରିବା। ପିଆଜକୁ ପୁରାପୁରି ଗୋଲ୍ଡେନ୍ କଲର୍ କରିବେନି, ବାସ୍ ଏମିତିରେ ହିଁ ଆମେ ଏଇଥିରେ ପକାଇ ନେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ କିମ୍ବା ଛେଞ୍ଚିକି ବି ପକାଇ ପାରିବେ। ମୁଁ ଏଠି ଛେଞ୍ଚିକି ପକାଇ ନେଇଛି। ତ ଲୋ ଫ୍ଲେମ୍ରେ ଆମେ ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଟିକେ କଷେଇ ନେବା। ଗୋଟେ ମିନିଟ୍ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ରସୁଣ ପେଷ୍ଟକୁ କଷେଇ ସାରିଲା ପରେ ଏଠି ଗୋଟେ ବଡ଼ ଚାମଚ ମୁଁ ପକାଇ ନେଉଛି ବେସନ। ବେସନ ଗୋଟେ ଚାମଚରୁ ଅଧିକ ଦେବେନି। ଯଦି ଆପଣମାନେ ଶିମ୍ବର କ୍ୱାଣ୍ଟିଟି ବେଶୀ ନେଇଛନ୍ତି, ତାହେଲେ ବେସନର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ନହେଲେ ଯଦି ଏତିକି ଅଳ୍ପ ନେଉଛନ୍ତି, ତାହେଲେ ଗୋଟିଏ ଚାମଚ ହିଁ ତା ପାଇଁ ମାନେ କାଫି ହେଇଯିବ। ତ ବେସନ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ ଆଉ 2 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଫ୍ରାଏ କରିବା। ଯେତେ ପର୍ଯ୍ୟନ୍ତ ବେସନର ହାଳିଆ ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏଇଭଳିଆ ହିଁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଗୋଟେ 2 ମିନିଟ୍ ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇ ନେଲି ଆଉ ଭଲସେ ୟା ସହିତ ମୁଁ ଭଲ ଭାବରେ ତାକୁ ମିଶାଇ ନେବି। ତ ମିଶାଇ ସାରିଲା ପରେ ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଇ ନେଉଛି। ଲୁଣ ଦେଖିକି ଦେଉଥିବେ, କାହିଁକିନା ଶିମ୍ବ ଆଳୁରେ ଆମେ ଲୁଣ ଅଲରେଡ଼ି ପକାଇଥିଲେ। ବାକି ଏଇଟା ଖାଲି ମସଲା ପାଇଁ ହିଁ ଆମକୁ ଆଡ଼୍ କରିବାର ଅଛି। ତ ଅଳ୍ପ ଟିକେ ଏଥିରେ ମୁଁ ହଳଦୀ ଗୁଣ୍ଡ ବି ପକାଇ ନେଉଛି ଆଉ ଏଇଥିରେ ଲଙ୍କା ପକାଇ ନେଉଛି ହାଫ୍ ଚାମଚ। ଲଙ୍କାଟା ଆପଣଙ୍କ ପସନ୍ଦରେ ଦିଅନ୍ତୁ, କେତିକି ଲଙ୍କା ଖାଇବେ ସେଇ ହିସାବରେ ଆପଣମାନେ ଲଙ୍କା ଦିଅନ୍ତୁ। ତ ୟାକୁ ଟିକେ ଆମେ ଫ୍ରାଏ କରିସାରିଲା ପରେ ଅଳ୍ପ ଟିକେ ଏଥିରେ ମୁଁ ପାଣି ଆଡ଼୍ କରିନେଲି ହାଫ୍ ଗିନା। ଏଇସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଘୋଡ଼ଣୀ ଦେଇ ନେବା। ଟମାଟୋ ଯେ ପର୍ଯ୍ୟନ୍ତ ଆମର ପୁରା ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼ଣୀ ଦେଇକି ସିଝେଇ ନେବା। ତ ଗୋଟେ 2 ମିନିଟ୍ ମୁଁ ଘୋଡ଼ଣୀ ଦେଇ ନେଇଥିଲି ଆଉ ତାପରେ ଦେଖନ୍ତୁ, ଟମାଟୋ ହାଲକା ସଫ୍ଟ ହେଇଗଲାଣି। ଏବେ ଆମେ ଏଇ ଖନ୍ତା ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଏମିତି ଚଟୁଟାକୁ ଲଗେଇ ନେବା, ଯାହାଫଳରେ ଟମାଟୋ ଆମର ଭଲ ଭାବରେ ପିଆଜ ସହିତ ମ୍ୟାଚ୍ ହେଇଯିବ। ତ ୟା ପରେ ଆମେ ଭଲସେ ୟାକୁ ଫୁଟେଇ ନେବା, ଯେମିତିକି ମସଲା ସବୁ ଯାକ ମିଶି ଯାଉଥିବ। ତ ଏଇଠି ଦେଖନ୍ତୁ, ଏଇଥିରେ ପୁରା ତେଲ ରିଲିଜ୍ ହେବା ପାଇଁ ଲାଗିଲାନି, ତା ମାନେ ମସଲା ଆମର ପୁରା ପରଫେକ୍ଟ ହେବାକୁ ଲାଗିଲାଣି। ଏଇଠି ମୁଁ ହାଫ୍ ଚାମଚ ପକାଇ ନେବି ଗରମ ମସଲା ଗୁଣ୍ଡ ଆଉ ହାଫ୍ ଚାମଚ ପକାଇ ନେଉଛି ଜିରା ଗୁଣ୍ଡ।
ଆଉ ହାଫ୍ ଚାମଚ ପକାଇ ନେଉଛି ମୁଁ ମେଥି ପତ୍ର। ତ ତାକୁ ଟିକେ କ୍ରସ୍ କରିନେଇଛି। ମେଥି ପତ୍ର ଜାଗାରେ ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିଲେ ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଧଣିଆ ପତ୍ର ଆଡ଼୍ କରନ୍ତୁ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏସବୁକୁ ଥରେ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏହାପରେ ମସଲା ପୁରାପୁରି ପରଫେକ୍ଟ ଆମର ହେଇଯାଇଛି। ଏବେ ରଖିଥିବା ଏଇ ଶିମ୍ବ ଆଳୁକୁ ଏଇଥିରେ ଆମେ ଦେଇନେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା, ମାନେ ଭଲସେ ମସଲା ସହିତ ୟାକୁ ଆମେ ଫାଷ୍ଟ କଷେଇ ନେବା। 1-2 ମିନିଟ୍ ୟାକୁ କଷେଇ ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଇଠି ମୁଁ 2 ଗିନା ଦେଇଦେଉଛି ପାଣି। ଆଳୁ ଶିମ୍ବକୁ ବୁଡ଼ିବା ପର୍ଯ୍ୟନ୍ତ ହିଁ ଆମକୁ ପାଣି ଦେବାର ଅଛି। ପୁରାପୁରି ପାଣି ଏଥିରେ ବେଶୀ ଦେବେନି, କାହିଁକିନା ଏଇଟା ପୁରା ଝୋଳ ଭଳି ରହିବନି। ଫୁଟିଗଲା ପରେ ହାଲକା ଟିକେ ଟିକେ ଝୋଳ ଝୋଳ ରହିବ, ତ ତାକୁ ଦେଖି ହିଁ କି ଆପଣମାନେ ପାଣି ଆଡ଼୍ କରିବେ। ଏସବୁକୁ ଆମେ ଭଲସେ ଥରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ହାଇରେ ରଖିକି ୟାକୁ ଆମେ ଘୋଡ଼ଣୀ ଦେଇନେବା। ଏଇଠି ପାଖାପାଖି 5 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଆଳୁ ବି ପୁରା ଭଲସେ ସିଝିଯାଇଛି ଆଉ ସିମ ବି ସିଝିଯାଇଛି। ବାକି ସବୁ ଯାକ ଗୋଟା ଗୋଟା ହେଇକି ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେବା। ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଗରମା ଗରମ ୟାକୁ ଆପଣମାନେ ସର୍ଭ କରନ୍ତୁ। ଗରମ ଗରମ ଭାତ, ରୁଟି, ପଖାଳ ଯାହା ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.